କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus app for free.
Modern baby ଆଗ ମୋର ନବ ଚଇଳା, ତମ ଲାଗି ଜାନୁ ଆମେ ହେଲୁ ବାଉଳା।
ହାୟ ରୋମିଓ ରମା ଜାଣିଥା ମୋ ଛାଇ ଛଟକି, ଉଠି ଯିବୁ ମାରିଦେଲେ ଗୋଟେ ଚଟକି।
ତୁମ ନାଟକଟି ଚାହାଣୀ ମତେ ଛଟପଟ କଲାଣି, ମୋର ହଲକଟ ହୃଦୟକୁ ଭାଙ୍ଗନି ରେ। ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ପିଙ୍ଗନି ରେ।
ରସିଆ ରେ ମନ ବସିଆ ରେ, ତୋର କ୍ୟାରେକ୍ଟର ବଦମାସିଆ ରେ।
ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ଲଜ୍ଜାଶୀଳ ଚେହେରା ମୋ ରଖିଥିଲି ସଜେଇ, ପ୍ରେମେ ଦେଲ ଭିଜେଇ। ହଁ, ମନ କେଳି କୁଞ୍ଜେ ମୋର ଫ୍ଲୁଟ ତୁମେ ବଜେଇ, ନିଦ ନେଲ ହଜେଇ।
ତମ ଗିଲି ଗିଲି ବୟସ ହାଇ କରେ ମତେ ବେହୋସ, ଟିକେ ମୃଦୁ ମୃଦୁ ହସି ଦିଅ ରାଗନି ରେ। ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ପିଙ୍ଗନି ରେ।
ରସିଆ ରେ ମନ ବସିଆ ରେ, ତୋର କ୍ୟାରେକ୍ଟର ବଦମାସିଆ ରେ।
ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ। ଆଗ ମୋର ପ୍ରାଣେଶ୍ୱରୀ, ତୁମେ ଡାର୍ଲିଂ ମୋର ଗୋ, ମୁଁ ଯେ ଚିତ୍ତ ଚୋର ଗୋ। ହୋ ମଲ୍ଲିମାଳ ବାନ୍ଧି ଦେଇ ପ୍ରେମ ଦାନ କର ଗୋ, ଏତେ ଷ୍ଟାଇଲ ମାର ଗୋ।
ମୁଝେ ଚୁଲବୁଲି ମାଇନା ଧନ କୁଲୁ କୁଲୁ ହୁଅନା, ଏତେ ଖୁଲମ ଖୁଲା ପ୍ରେମ ବାଗନି ରେ। ରସିଆ ରେ ମନ ବସିଆ ରେ, ତୋର କ୍ୟାରେକ୍ଟର ବଦମାସିଆ ରେ।
ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ରସିଆ ରେ ମନ ବସିଆ ରେ, ତୋର କ୍ୟାରେକ୍ଟର ବଦମାସିଆ ରେ।
ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ପିଙ୍ଗନି ରେ।
ରସିଆ ରେ ମନ ବସିଆ ରେ, ତୋର କ୍ୟାରେକ୍ଟର ବଦମାସିଆ ରେ।
ହାୟ ମଖମଲି ହସ ତୋର ଦେଖିଦେଲେ ମୁଁ ଥରେ, ଜିତୁଥିବା ବାଜିକୁ ମୁଁ ତୋ ପାଖରେ ହାରେ।
ହାୟ ତୋ ଠାରୁ ନିଜର ମୋ କିଏ ଆଉ ଅଛି, ଭଲ ଠାରୁ ଅଧିକ ମୁଁ ତୋତେ ଭଲ ପାଉଛି।
ସବୁଥର ପରି ଏଥର ଫଗୁଣ ଛୁଇଁବାକୁ ତତେ ପକେଇଛି ରାଣ। ତୁ ମତେ ଭଲ ପାଉ ବୋଲି କହିଯା, ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
ଏଥର ଫଗୁଣେ ବଜେଇକି ବାଜା, ମତେ ତୋ ନିଜର କରି ନେଇଯା।
ତାରା।
ମାଥାର ଟିକିଲି ବୋଲ ମାନୁନି ଆଜିକାଲି, କହୁଛି ଟୋପେ ସିନ୍ଦୁର ଚାହେଁ ତୋ ହାତରୁ।
ଓ ହାତରୁ ମୋ ସିନ୍ଦୁର ଦେଇ ମଥା ମୁଁ ତୋର ଚୋରି କରିନେବି ପ୍ରେମ ସବୁ ତୋ ହୃଦୟରୁ।
ଏବେ ଏବେ ମନ ଲାଜରେ ହସୁଛି, ଫଗୁଣ ବିରାଣ ଫିଟେଇ ସାରିଛି, କେବେ ହେବି ରାଣୀ ତୋର, ତୁ ହବୁ ରାଜା।
ସିଟ୍! ସବୁବେଳେ ତାରା ଏମିତି ହିଁ ଜିତି ଯାଉଛି।
କ'ଣ ହେଲା, ପ୍ଲାନ୍ କାମ କଲାନି? ଆଜି ଯାଇ ମୋ ଭଉଣୀ ଦୁଇ ଜଣଙ୍କର ଯିଏ ବି କ୍ଷତି କରିବା ପାଇଁ ଚାହିଁଛି, ହୁଏତ ସେ ତା ନିଜ ଜାଲରେ ହିଁ ଫସିଛି, ନହେଲେ ମୋ ଭଉଣୀ ଦୁଇ ଜଣ ତାଙ୍କୁ ଠିକ୍ ଉଚିତ ଶାସ୍ତି ଦେଇଛନ୍ତି। ହେଲେ ତମକୁ ତ ଏଠି କିଛି ଶାସ୍ତି ଦେବା ଆଗରୁ ତମେ ତ ନିଜେ ହିଁ ତଳକୁ ଖସିଗଲ। ତମେ ତାରିଣୀକୁ ଦେଖିକି ଧୋକା ଖାଇଯାଇଛ ବୋଧେ, କି ସିଏ ଗୋଟେ ବହୁତ ସାଧା ସିଧା ଝିଅ, କାହାକୁ କିଛି କହିବନି, ଖାଲି ସମସ୍ତଙ୍କ କଥା ଶୁଣିବ ଆଉ କାନ୍ଦିବ। ସିଏ ସମସ୍ତଙ୍କ ପାଇଁ ସିଧା ସାଧା ଝିଅ ହେଇପାରେ, ହେଲେ ତାରା ଉପରକୁ ଯେତେବେଳେ ବିପଦ ଆସେ ସେ ତା ଆଗରେ ଢାଲ ହୋଇକି ଛିଡ଼ା ହେଉଥାଏ। ଦରକାର ପଡ଼ିଲେ ସେ ନାରୀରୁ ନାରାୟଣୀ ପାଲଟିଯାଏ। ଆଉ ତାରା ସେ ତ ତାରିଣୀ ପାଇଁ କିଛି ବି କରିପାରେ। ଯେଉଁ ଭୁଲ ଅତୀତରେ ଅନ୍ୟମାନେ କରିଛନ୍ତି ସେ ଭୁଲ ତମେ ରିପିଟ୍ କରନି। ତମେ ଆଜି ତ ଏଠୁ ପଡ଼ିକି ଉଠିଯିବ, ହେଲେ ଆଗକୁ ଏମିତି ପଡ଼ିବ ଯେ ଉଠିବାର ଚାନ୍ସ ବି ନଥିବ। ମୋ କଥା ଟିକେ ଭଲରେ ମନେ ରଖିବ। ହଉ, ଏବେ ଉଠି ପଡ଼, ନହେଲେ କିଏ ଯଦି ଦେଖିବ ତାହେଲେ କ'ଣ ଭାବିବ?
ବୀର, କ'ଣ ହେଇଛି?
ନାଇଁ ଭାଇ, ସେମିତି କିଛି ନାହିଁ। ମ୍ୟାଡ଼ାମ୍ ଟିକେ ତଳେ ପଡ଼ିଗଲେ ତ ତାଙ୍କୁ ଟିକେ ଉଠେଇବାରେ ହେଲ୍ପ କରୁଥିଲି।
ଟିନା, କ'ଣ ହେଇଛି? ତମେ ଠିକ୍ ଅଛ ତ?
ତରୁଣ ଭାଇ, ଟିନା ମ୍ୟାଡ଼ାମଙ୍କର ଏମିତି ଅଭ୍ୟାସ ଅଛି ପଡ଼ିବାର। ନାଇଁ ନାଇଁ, ମାନେ ଟିନା ମ୍ୟାଡ଼ାମ୍ ତ ଏମିତି ପାଟିରେ ସବୁବେଳେ ଯାଉଥିବେ, ଆଉ ସେଠି ଗୋଡ଼ ଖସିକି ପଡ଼ିବା ଗୋଟେ କମନ୍ କଥା ନା କ'ଣ ଟିନା ମ୍ୟାଡ଼ାମ୍?
ବୀର, ସବୁବେଳେ ଏମିତି ମଜାକ କରିବା ଜମା ଠିକ୍ କଥା ନୁହେଁ, ବୁଝିଲୁ? ଆଚ୍ଛା ଟିନା, ତମେ ଯାଅ, ଯାଇ ଚେଞ୍ଜ କରିକି ଆସ, ଯାଅ।
ହଁ ମ୍ୟାଡ଼ାମ୍, ଯଦି କେବେ ମୋର ହେଲ୍ପ ଦରକାର ତାହେଲେ ମୋତେ କହିବ। 24x7 I am always ready for you. ଜମା ବି ଲାଜ କରିବନି।
ଏ ରେ ବୀର, ଚାନ୍ସରେ ଡାନ୍ସ କରିବି ବୋଲି ବସିଛୁ? ଆଁ, ସମ୍ଭାଳି ଯା ବେଟା, ସେ ମୋ ଫ୍ରେଣ୍ଡ ହେବେ।
ବାଏ।
ଏଇଠୁ କ'ଣ ଥିଲା ଏସବୁ? ଆଁ?
ନାଇଁ ଭାଇ, ସେମିତି କିଛି ନାହିଁ। ଆଚ୍ଛା, ତମେ ଏଠି କ'ଣ କରୁଛ? ତମେ ଯାଉନ, ରେଡ଼ି ହବ। ଆରେ ବାହାଘର ଆଜି, କାଲି ନୁହଁ। ମୁଁ ଭଲ ଭାବରେ ଜାଣିଛି ଏସବୁ ସେ ଟିନା ହିଁ କରିଛି। ହେଲେ ସେ ତାରାକୁ କ'ଣ ପାଇଁ ପକେଇବାକୁ ଚାହୁଁଥିଲା? ଆକ୍ଚୁଆଲି ତାର ଉଦ୍ଦେଶ୍ୟ କ'ଣ? ମୋତେ ତା ଉପରେ ପୁରା ନଜର ରଖିବାକୁ ପଡ଼ିବ। ମୋ ତାରା ତାରିଣୀ ଉପରେ ଆଉ କାହାର ବି ନଜର ଲାଗିବା ପାଇଁ ଦେବିନି, ଏମିତି ବି ସେ ଟିନାର ବି ନୁହଁ।
ଦିଦି।
ମା।
ତାରା, ତୋ ଗାଲ ଏମିତି କ'ଣ ହେଇଛି?
ଦିଦି, ତୁ କହିଥିଲୁ ନା ଥରେ ଧୋଇଦେଲେ ହଳଦୀ ଛାଡ଼ିଯିବ, ହେଲେ ମୁଁ 10 ଥର ଘଷି ଘଷିକି ଧୋଇଲିଣି, ତାପରେ ବି ହଳଦୀ ଜମାରୁ ବି ଛାଡ଼ୁନି। ଦିଦି, ମତେ ଲାଗୁଛି ମୁଁ ଝିଅ ନୁହଁ, ଯେମିତି ଗୋଟେ ବାଇଗଣ ପଲେଇ ଆମ୍ବ। ଦିଦି, ଇଏ କ'ଣ? ମୋର ଇଆଡ଼େ ବିପି ବଢ଼ିଗଲାଣି, ତତେ ହସ ଲାଗୁଛି ନାଇଁ? ଦିଦି, ତୁ ନା ବହୁତ ବଦଳି ଗଲୁଣି।
ସରି।
ଦିଦି, ଯେତେ ମେକଅପ୍ ନେଲେ ବି ହଳଦୀ ଦେଖ ଜମାରୁ ବି ଯିବନି। ଆଉ ଫଟୋରେ ଏମିତି ଆସିବ। ଏବେ ମୁଁ କ'ଣ କରିବି ଯେ?
ମା, ଦେଖ ନା ମୋ ମୁହଁଟା କେମିତି ଲେମ୍ବୁ ଭଳିଆ ହଳଦିଆ ଦେଖାଯାଉଛି।
ତ ଏଥିରେ ଅସୁବିଧା କ'ଣ ଅଛି? ଏ ତ ବହୁତ ଭଲ କଥା। ଦେଖ ବାବା, ଏମିତିରେ ବି ବଜାରରେ ଲେମ୍ବୁର ଦର ବହୁତ ବଢ଼ିଗଲାଣି। ଗୋଟେ ଲେମ୍ବୁକୁ 10 ଟଙ୍କା, ଆଉ ସିଏ ପୁଣି ଖୋଜିଲେ ବି ମିଳୁନି।
ମା, ପ୍ଲିଜ, ଏମିତି ମଜାକ ତ କରନି।
ଆରେ ମଜା କାଇଁ କରିବି? ତୁ ତ ସତରେ ଛୋଟ ପିଲାଙ୍କ ଭଳିଆ କଥାବାର୍ତ୍ତା କରୁଛୁ। ଯା, ଲେମ୍ବୁ ମାରିଦେବୁ ଯେ କମିଯିବ।
କ'ଣ? ଲେମ୍ବୁ ଉପରେ ଲେମ୍ବୁ?
ହଁ, ତୁ ଜାଣିନୁ କି କଣ୍ଟାକୁ କଣ୍ଟାରେ କଢ଼ାଯାଏ, ଲୁହାକୁ ଲୁହା କାଟେ? ଠିକ୍ ସେମିତି ତୋର ଏ ଦାଗକୁ ନା ଲେମ୍ବୁ ହିଁ ଠିକ୍ କାମ କରିବ।
ତମେ ଠିକ କହିଛ ମା, ମୁଁ ଏବେ ଆସୁଛି।
ଶୁଣ, ସେମିତି କିଛି ବି ହବନି। ହଳଦୀ ରଙ୍ଗ ନା ଛାଡ଼ିଯିବ, ତୁ ବ୍ୟସ୍ତ ହନି।
ଦିଦି, ତୁ ସତ କହୁଛୁ?
ହଁ, ସତ କହୁଛି।
ହେଲେ ତୁ ଏମିତି ହସୁଛୁ କ'ଣ ପାଇଁ? ତାମାନେ ଏ ହଳଦୀ ରଙ୍ଗ ଛାଡ଼ିବନି ନା? ତୁ ମୋତେ ମିଛ କହୁଥିଲୁ। ଦିଦି, ମତେ ତରୁଣଙ୍କର ସୁନ୍ଦର ଦୁଲ୍ହନ ହେବାର ଥିଲା, ହେଲେ।
ଆଚ୍ଛା ଶୁଣ, ତୁ ଜମା ବି ବ୍ୟସ୍ତ ହନି। ତୁ ହିଁ ତରୁଣଙ୍କର ସବୁଠୁ ସୁନ୍ଦର ଦୁଲ୍ହନ ହବୁ।
ହେଲା, ଜମା ବି ବ୍ୟସ୍ତ ହନି। ଏବେ ରୁମ୍କୁ ଯା, ଫ୍ରେଶ୍ ହେଇକି ଟିକେ ମୁହଁରେ ଲେମ୍ବୁ ଲଗେଇଦେବୁ, ପୁରା ଦାଗ ଛାଡ଼ିଯିବ। ହେଲା, ଯା।
ଏମିତି ଚେହେରା ନେଇ ତାରାଙ୍କ ପାଖକୁ ଯାଇପାରିବିନି। ଆରେ ମୋତେ ବି ତାଙ୍କ ବରାବରି ଲାଗିବା ଦରକାର ନା ନାହିଁ? ସିଏ ତ କେତେ ବ୍ୟୁଟିଫୁଲ୍ ଦେଖାଯାଉଥିବେ, ହେଲେ ମୋତେ ବି ସେମିତି ହ୍ୟାଣ୍ଡସମ୍ ଦେଖାଯିବା ଦରକାର ନା ନାହିଁ? କ'ଣ କରିବି? ଲେମ୍ବୁ କୁଆଡ଼େ ଗଲା?
ମତେ ତରୁଣଙ୍କ ପାଇଁ ଭଲରେ ସଜ ହେଇଯିବାର ଥିଲା, ହେଲେ କ'ଣ ହେଇଗଲା ଯେ? ତରୁଣ ବୋଧେ କିଛି ମତେ ମେସେଜ ପଠେଇଛନ୍ତି। ଦିଦି, କ'ଣ ହେଇଛି ତୋର? ତୁ କ'ଣ? ମୁଁ ପ୍ରେଗନେଣ୍ଟ ନାହିଁ ତାରା। ଘର ଲୋକଙ୍କୁ ଏତେ ଦିନ ହେଲା ମିଛ କହି ଆସିଛି, ଧୋକା ଦେଇ ଆସିଛି ସମସ୍ତଙ୍କୁ। କାହିଁକି? କାହିଁକି ନା ମୁଁ ମୋ ଜୀବନରେ କେବେ ବି ବାହା ହେଇପାରିବିନି ତାରା। ଏ ଭିଡିଓ ଟିନା ମୋ ପାଖକୁ କାହିଁକି ପଠେଇଛନ୍ତି? ସେ କ'ଣ କରିବାକୁ ଚାହୁଁଛନ୍ତି? ମୋ ସନ୍ଦେହ ଏକଦମ ଠିକ୍ ଥିଲା। ସେ ସେଦିନ ଜାଣିକି ଚୁପ୍ ହେଇଯାଇଥିଲେ, ହେଲେ ସେ ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟ ରଖିଛନ୍ତି। ହେଲେ ମୁଁ କିଛି ବୁଝିପାରୁନି ସେ ଏମିତି କାହିଁକି କରୁଛନ୍ତି। ଦିଦି, କ'ଣ ହେଇଛି ତୋର? ତୁ କ'ଣ? ମୁଁ ପ୍ରେଗନେଣ୍ଟ ନାହିଁ ତାରା।
ତୋ ସହିତ ବହୁତ ଲୁଚକାଳି ଖେଳ ହେଇଗଲା ତାରା। ଏବେ ସମୟ ଆସିଛି ଡାଇରେକ୍ଟ ଆଟାକ୍ କରିବାର। ଆଟାକ୍ ତ କରିବିନି, ତତେ ମୁଁ ଝଟକା ଦେବି, ଆଉ ଏମିତି ଝଟକା ଦେବି ତୁ ସେଇଟା କେବେ ସ୍ୱପ୍ନରେ ବି ଭାବିନଥିବୁ। ପାରୁଛୁ ଯଦି ଅଟକେଇକି ଦେଖା।
ମୁଁ ମୋ ଜୀବନରେ କେବେ ବି ବାହା ହେଇପାରିବିନି ତାରା।
ଏବେ ମୁଁ ମୋର ଶେଷ ଚାଲ ଚଲେଇବି, ଯାହା ତତେ ଆଉ ତୋ ଭଉଣୀକୁ ବର୍ବାଦ କରିଦେବ। ଯେତେବେଳେ ତମ ଘର ଲୋକ ଜାଣିବେ କି ତୁଷାରର ବେବିର ମା ତାରିଣୀ ନୁହଁ ବରଂ ତନ୍ଭି, ସେତେବେଳେ ତମ ଦିଦି ମୁଣ୍ଡରୁ ଆଦର୍ଶ ବୋହୂର ମୁକୁଟଟା ଖସି ପଡ଼ିବ, ଆଉ ତମ ଘର ଲୋକ ତୁଷାର ସହିତ ତନ୍ଭୀର ବାହାଘର କରିବେ।
ନା, ମତେ ଏ ବିଷୟରେ ଟିନାଙ୍କ ସହିତ କଥା ହବାକୁ ହିଁ ପଡ଼ିବ। ଟିନା, ଫୋନ୍ ରିସିଭ୍ କର।
ବହୁତ ବ୍ୟସ୍ତ ହଉଛୁ ନା ତାରା? ତୋର ଏ ବ୍ୟସ୍ତତା ବଢ଼େଇବା ପାଇଁ ହିଁ ତ ମୁଁ ଏମିତି କରିଛି। ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ ଟିନା।
କ'ଣ ହେଇଛି ତାରା? କିଛି ଅସୁବିଧା ହେଇଛି କି? ଆରେ ଆଜି ତମ ବାହାଘର, ଆଉ ତମେ ଟେନସନ୍ ଥିଲା ପରି ଜଣା ପଡୁଛ। କୁଲ ବାବା କୁଲ। ଯଦି ତମେ ଏତେ ଟେନସନରେ ରହିବ ତାହେଲେ ତମ ଦିଦିର ଅବସ୍ଥା କ'ଣ ହବ?
ଟିନା, ତମେ ସେ ଭିଡିଓ ମୋ ପାଖକୁ କାହିଁକି ପଠେଇଛ? ତମେ କ'ଣ କରିବାକୁ ଚାହୁଁଛ?
ଭିଡିଓ? କୋଉ ଭିଡିଓ? ଆଉ ତମେ ଏତେ ହାଇପର କ'ଣ ପାଇଁ ହଉଛ?
ଦେଖ ଟିନା, ମୁଁ ମଜା କରିବା ମୁଡରେ ଜମାରୁ ବି ନାହିଁ। ତମେ ସେ ଭିଡିଓ ମତେ କାହିଁକି ପଠେଇଛ, ମତେ ସତ ସତ କୁହ।
ତମ ପାଖକୁ ମୁଁ ଭିଡିଓ ପଠେଇଛି? ଆଚ୍ଛା, ଗୋଟେ ମିନିଟ୍, ମୁଁ ଚେକ୍ କରି କହୁଛି। ଓ ମାଇ ଗଡ୍, ତମ ଦିଦି ଆଉ ତମର ସିକ୍ରେଟ ଭିଡିଓ ତମ ପାଖକୁ ସେଣ୍ଡ ହେଇଗଲା। ସରି ତାରା, ମୁଁ ନା ଭୁଲରେ ତମ ପାଖକୁ ଏ ଭିଡିଓ ସେଣ୍ଡ କରିଦେଇଛି। ଓ ଗଡ୍, ଏ ଭିଡିଓ ତ ସମସ୍ତଙ୍କ ପାଖକୁ ସେଣ୍ଡ ହେଇଯାଇଛି। ଏବେ କ'ଣ ହବ? ଏ ଭିଡିଓ ତ ସମସ୍ତଙ୍କ ପାଖରେ ପହଞ୍ଚିଯିବଣି। ଏସବୁ କ'ଣ ହେଇଗଲା? ଏବେ ତ ତମ ଦି ଭଉଣୀଙ୍କ ରାଜ ସମସ୍ତେ ଜାଣିଯିବେ। ଆଉ ତାପରେ ତାରା, I am sorry, actually ମୁଁ ନା ଭୁଲରେ ଏସବୁ। ଆଚ୍ଛା, ମୁଁ ଗୋଟେ କାମ କରୁଛି, ମୁଁ ନିଜେ ସମସ୍ତଙ୍କୁ କ୍ଷମା ମାଗି ନେଉଛି।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus app for free.